ନୟାଗଡ଼ ରାଜନୀତିର ଅନ୍ୟତମ ହେଭିୱେଟ୍ ଅରୁଣ ସାହୁ ଛାତ୍ର ରାଜନୀତିରୁ ଆସି ମନ୍ତ୍ରୀ ପଦ ପର୍ଯ୍ୟନ୍ତ ହାସଲ କରିପାରିଛନ୍ତି ନିଜର ବ୍ୟକ୍ତିଗତ ଉଦ୍ୟମ ବଳରେ, ଲୋକ ସମ୍ପର୍କ ବଳରେ। ଏବଂ ଅରୁଣ ସାହୁ ଏଥର ବିଜେଡ଼ିରୁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ଏବଂ ଇରାନୀ ରାୟଙ୍କ ସହିତ ତାଙ୍କର କଡ଼ା ପ୍ରତିଦ୍ୱନ୍ଦିତା ହେଉଥିବା କଥା ମଧ୍ୟ କୁହାଯାଉଛି। ନୟାଗଡ଼ରେ ଅରୁଣ ସାହୁ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ତେବେ ତମାମ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଧାୟକ ଡକ୍ଟର ଅରୁଣ ସାହୁ। ଡକ୍ଟର ଅରୁଣ ସାହୁ, ଆମେ କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ ଯେଉଁ ବୁଥ୍ ଗୁଡ଼ାକରେ ଯେଉଁଠି ପୁଲିଂ ହେଉଛି, ଆପଣ ସେଗୁଡ଼ା ସବୁ ବୁଲୁଥିବେ। କେମିତି ଦେଖୁଛନ୍ତି ଆପଣ, ଲୋକଙ୍କର ଇମ୍ପ୍ରେସନ୍ କ'ଣ ଦେଖୁଛନ୍ତି ଆପଣ?
ମୁଁ ଯେତେ ସବୁ ବୁଥ୍ ବୁଲିଲିଣି, ସବୁଠି ଉତ୍ସାହ ଅଛି। ବିଶେଷ କରି ବିଜୁ ଜନତା ଦଳ ନେତା, କର୍ମୀ, ଶୁଭେଚ୍ଛୁ, ସମର୍ଥକମାନେ ବହୁ ସଂଖ୍ୟାରେ ଭୋଟ ଦେବାକୁ ଆସୁଛନ୍ତି ଏବଂ ଯାହା ଜଣାପଡ଼ୁଛି ବାହାରର ମାହୋଲ, ବିଜୁ ଜନତା ଦଳ ସଂଖ୍ୟାଧିକ ସମର୍ଥକ ସବୁଠି ଅଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଲୋକମାନଙ୍କର ମତାମତ ଏବଂ ଆଶୀର୍ବାଦ ବିଜୁ ଜନତା ଦଳ ସପକ୍ଷରେ ଯାଉଛି।
କିଛି ଦିନ ତଳେ, ପ୍ରଥମେ ପ୍ରଥମେ 10-12 ଦିନ ତଳେ ଯେଉଁଭଳି ଭାବରେ ଗୋଟେ ବିରୋଧୀ ଗୋଷ୍ଠୀ ଯେଉଁଭଳି ଭାବରେ ପ୍ରଚାର କଲେ ଯେ ବର୍ତ୍ତମାନ ହାୱା ଅଛି, ଭାରତୀୟ ଜନତା ପାର୍ଟି ପକ୍ଷରେ ହାୱା ରହିଛି, ସେଇ ହାୱାକୁ ଦେଖିବା ଏବଂ ଆଜିର ସ୍ଥିତି ଦେଖିବା, ଆଜି ଯାହା ଆମର ମନେ ହେଉଛି ଯେ ସେ ହାୱାର ପ୍ରାୟ କିଛି ମୂଲ୍ୟ ନାହିଁ ବୋଧହୁଏ। ଆପଣଙ୍କର ଅନୁମାନ କ'ଣ ରହିଛି?
ନାଇଁ, ଏ କଥା ଆଜି ନୁହେଁ। 2009 ମସିହାରେ ମଧ୍ୟ ସେଇଭଳି ଭାବରେ ପ୍ରଚାର ଚାଲିଥିଲା, ହାୱା କରୁଥିଲେ। 2014 ମସିହାରେ ମଧ୍ୟ ସେଇଭଳିଆ କରୁଥିଲେ। 2019 ମସିହାରେ ସେଇଭଳିଆ କରୁଛନ୍ତି। ଆପଣଙ୍କର ଏପଟେ ପଳେଇ ଆସିବେ ଓଡ଼ଗାଁ ପଟେ, କହିବେ ନୟାଗଡ଼ ପଟେ କିଛି ନାହିଁ। ନୟାଗଡ଼ ପଳେଇବେ, କହିବେ ଓଡ଼ଗାଁ ପଟେ କିଛି ନାହିଁ। କିନ୍ତୁ ଆମର ଯେତେବେଳେ ରାଲି ହେଉଥିଲା କି ମିଟିଂ ହେଉଥିଲା, ଯେଉଁ ପଞ୍ଚାୟତର ଲୋକ ସେଇ ପଞ୍ଚାୟତରେ ହିଁ ରାଲି କରୁଥିଲେ। କିନ୍ତୁ ସେମାନେ କ'ଣ କରନ୍ତି, ଗୋଟେ ପଞ୍ଚାୟତକୁ ଗଲେ 10-15ଟା ପଞ୍ଚାୟତର କିଛି ଲୋକଙ୍କୁ ଡାକିକି ଯାଆନ୍ତି। ତାଙ୍କର ଆମ ଭିତରେ ଫରକ ହେଉଛି, ଆମର ଯେଉଁ ଗାଁ, ଯେଉଁ ପଞ୍ଚାୟତ, ସେଇଠିକାର ଲୋକ। ତାଙ୍କର ହେଲେ 15-20ଟା ପଞ୍ଚାୟତରୁ ଡାକିକି ଆଣିକି ରାଲି ଫାଲି କରନ୍ତି। ତେଣୁକରି ସ୍ୱାଭାବିକ ଭାବରେ ସେମାନେ କୁହନ୍ତି। ତାପରେ ଆମ ଲୋକମାନେ ଟିକେ ଧୀର ସ୍ଥିର। ଆମ ଲୋକମାନେ ଏମିତି ବାହାରେ ଆସିକି ହୋ ହାଲା କରିବା, ଇଏ କରିବା କିଛି କରନ୍ତିନି। ଆମ ନେତା ବି ସ୍ଥିର, ନବୀନ ବାବୁ, ଆମେ ବି ସ୍ଥିର। ତେଣୁକରି ଆମ ଲୋକମାନେ ମଧ୍ୟ ସ୍ଥିର। ତେଣୁ ସେମାନେ ହୋ ହାଲା କରନ୍ତି। ଆଉ
କୁହାଯାଉଛି ଯେ ଅରୁଣ ସାହୁ ଜଣେ ବିଚକ୍ଷଣ ନେତା, ମାହିର, ନିର୍ବାଚନ ପରିଚାଳନାଠୁ ଆରମ୍ଭ କରିକି ସବୁ କଥାରେ ଅରୁଣ ସାହୁ ମାହିର। ଯେଉଁଥିପାଇଁ କି ଯେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥିନୀ ଅଛନ୍ତି ଇରାନୀ ରାୟ, ସିଏ ନୂଆ ମୁହଁ। ତେଣୁ ଯେଉଁ ବଡ଼ ଲଢ଼େଇ ହେବ ବୋଲି ଆଶା କରାଯାଉଥିଲା, ବର୍ତ୍ତମାନର ସ୍ଥିତି କ'ଣ ରହିଛି? ଯେଉଁ ବଡ଼ ଲଢ଼େଇର ଆଶଙ୍କା ମଉଳୁଛି କି, ଗୋଟେ ତରଫା ହେଉଛି କି?
ନା, ଏଠି ଗୋଟେ ଫରକ ଆସିଲା। ଏଠି ମୋତେ ଯେତେବେଳେ ଆପଣମାନେ ପଚାରିଲେ କାହା ବିରୁଦ୍ଧରେ ଲଢ଼ୁଛ, ମୁଁ ସେତେବେଳେ କହିଲି ଯେ ନୟାଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ସମସ୍ୟା ସମାଧାନ କରିବା ପାଇଁ ମୁଁ ଲଢ଼ୁଛି। ଅର୍ଥାତ୍ ମୁଁ ସମସ୍ୟା ବିରୁଦ୍ଧରେ ଲଢ଼ୁଛି, ସେମାନେ ମୋ ବିରୁଦ୍ଧରେ ଲଢ଼ୁଛନ୍ତି। ତେଣୁ ଜନସାଧାରଣ ବିଚାର କରୁଛନ୍ତି, ଆମ ସାଥିରେ ଯିଏ, ଆମେ ତା ସାଥିରେ ରହିବୁ।
ନିଶ୍ଚିତ ଭାବରେ ଜନସାଧାରଣ ବିଚାର କରୁଛନ୍ତି, ଆପଣ ତାଙ୍କ ସାଙ୍ଗରେ ଯିଏ ଅଛନ୍ତି, ଆପଣ ଜନସାଧାରଣ ତା ସାଙ୍ଗରେ ରହିବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆକଳନ କରିଛନ୍ତି କି, ବର୍ତ୍ତମାନ ଯେଉଁ ପୁଲିଂ ହେବ, ଯେତିକି ପୁଲିଂ ହେବ ସେତିକିରେ ବିଜୁ ଜନତା ଦଳ କେତେ ଭୋଟ ପାଇବ, ଭାରତୀୟ ଜନତା ପାର୍ଟି କେତେ ଭୋଟ ପାଇବ, ଆକଳନ କିଛି କରିଛନ୍ତି, ଅଙ୍କ କଷିଛନ୍ତି?
ନାଇଁ, ବର୍ତ୍ତମାନ ହେଉଛି ମଧ୍ୟାହ୍ନ, ଭୋଟ ପୁଲିଂର ମଧ୍ୟ ଭାଗରେ ପହଞ୍ଚିଛେ। ସମସ୍ତ ଭୋଟ ପୁଲିଂ ସରିଲା ପରେ କେଉଁ ବୁଥରେ କେତେ ଭୋଟ ପୁଲିଂ ହେଲା, କେଉଁ ବୁଥ ଆଗରେ କ'ଣ ମାହୋଲ ଥିଲା, କ'ଣ କେଉଁ ଗାଁରେ ଲୋକ କ'ଣ ନିଷ୍ପତ୍ତି ନେଲେ, ସେ ସବୁକୁ ଆକଳନ କଲା ପରେ ଆମେ ସନ୍ଧ୍ୟା ପରେ କହିପାରିବୁ ଆମ ସପକ୍ଷରେ କେତେ ଆସିବ।
ଆଚ୍ଛା, ଆଉ ଗୋଟେ ବଡ଼ ଅଭିଯୋଗ ଥିଲା ଯେ ଗତକାଲି କୁହନ୍ତୁ କିମ୍ବା 2-3 ଦିନ ତଳେ କୁହନ୍ତୁ, ଗୋଟେ ରାଜନୈତିକ ହିଂସା ହେଇଥିଲା। କାଳିକା ପ୍ରସାଦରେ ମଧ୍ୟ କିଛି ଲୋକଙ୍କ ଉପରେ ଆକ୍ରମଣ ହେଇଥିଲା। ଗତକାଲି ଭାଟସାହିରେ ମଧ୍ୟ କିଛି ଲୋକଙ୍କ ଉପରେ ଆକ୍ରମଣ ହେଇଛି। ତ ଏଇ ପୁରା ଆକ୍ରମଣ ଘଟଣାଟାକୁ ଆପଣ କେମିତି କହିବେ? ଯେମିତି ଆପଣ ପ୍ରଥମରୁ ନାରା ଦେଇ ଆସିଛନ୍ତି ଯେ ଶାନ୍ତି ବଜାୟ ରହିଲେ ହିଁ ଉନ୍ନତି ହେଇପାରିବ, ଏ କ୍ଷେତ୍ରରେ ଗତକାଲିର ହିଂସା ଏବଂ 2-3 ଦିନ ତଳର ହିଂସା କେମିତି ଆପଣ ଦେଖୁଛନ୍ତି?
କିଛି ଦିନ ତଳେ ଯେଉଁ କାଳିକା ପ୍ରସାଦରେ ହେଲା, ଆମର 3 ଜଣ ଯାଉଥିଲେ ମୋଟର ସାଇକେଲ ଗାଁକୁ, ଅତର୍କିତ ଭାବରେ ପୋଖରୀ ପାଖରେ ଲୁଚିକି ଥିଲେ, ବାହାରିଲେ, ତାଙ୍କୁ ଖଣ୍ଡା ବନ୍ଧୁକରେ ହାଣିଲେ। ଗତକାଲି ମଧ୍ୟ ଠିକ୍ ସେଇଭଳି ହେଲା। ଏମାନେ ମୋଟର ସାଇକେଲ ଫେରୁଥିଲେ, ସେ ଲୁଚିକି ଥିଲେ, ବାହାରିକି ଛଡ଼, ବନ୍ଧୁକ, ଫାର୍ସା ସବୁଥିରେ ହଣାହଣି କଲେ। ବହୁତ ଗୁରୁତର ଆହତ ହେଇକି ବର୍ତ୍ତମାନ ଆମରିରେ ଚିକିତ୍ସିତ ହେଉଛନ୍ତି। ମୁଣ୍ଡ ବହୁତ ମାନେ ଫାଟିକି ବହୁତ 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 ଡେଞ୍ଜରସ୍ ହେଇଛି। କଥା ହେଉଛି ଆମର ସଂଖ୍ୟା ଅଧିକା, କିନ୍ତୁ ଆମର ଲୋକମାନେ ଶାନ୍ତି ଚାହୁଁଛନ୍ତି। ଯେଉଁମାନେ ହାରିବାର ଆଶଙ୍କା କରିବେ, ସେମାନଙ୍କ ଭିତରେ ହତାଶା ସୃଷ୍ଟି ହେବ।
ଇଏ ହେଉଛି ହତାଶାର ପ୍ରତିଫଳନ।
ତା ଅର୍ଥ ଆମେ କହିପାରିବା କି ଯେ 15 ବର୍ଷ ଧରି ଅରୁଣ ସାହୁ ଯେଉଁ ଶାନ୍ତିର ନାରା ଦେଇଛନ୍ତି, ଯେଉଁ ଶାନ୍ତି ମୈତ୍ରୀ ପ୍ରୀତିର ନାରା ଦେଇଛନ୍ତି, ତାହା କେତେକାଂଶରେ ବ୍ୟାହତ ହେଇଛି?
ନୟାଗଡ଼ ନିର୍ବାଚନ ମଣ୍ଡଳୀ ଜନସାଧାରଣ ସେଇଟା ବିଚାର କରୁଛନ୍ତି। ସେ ଦେଖୁଛନ୍ତି ଏ ବ୍ୟକ୍ତିଟି ସବୁବେଳେ ଶାନ୍ତି ପାଇଁ ଉଦ୍ୟମ କରୁଛି, ଆଉ ଯଦି କାହା ହାତକୁ ପ୍ରତିନିଧିତ୍ୱ ଯିବ, ସେମାନେ ଶାନ୍ତି ବ୍ୟାହତ କରିବେ, ସେମାନେ ତାଙ୍କର ଚେଲା ଚାମୁଣ୍ଡା କର୍ମୀମାନଙ୍କର କଥାରେ ପ୍ରରୋଚନାରେ ପଡ଼ିବେ, ଗଣ୍ଡଗୋଳ କରିବାକୁ ଉସ୍କେଇବେ। ଏବେ ବି ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ୍ ହେଇଛି ଦେଖାହେଉଛି, ସେଥିରେ ସେ କହୁଛନ୍ତି ଆମେ ଜିତିଲା ପରେ ଦେଖିନେବୁ। ଯେଉଁଦିନ ସେ କହିଲେ ଆମେ ଦେଖିନେବୁ, ତା ସେଇଦିନ ରାତିରେ ଗଣ୍ଡଗୋଳ ହେଲା। ତେଣୁ ମୁଁ ଯେତେବେଳେ ଶାନ୍ତି